କେମିତି ଖାଇଲା କୁହ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପନ। ଆଜି ଆପଣମାନେ ଭାବୁଥିବେ ଏମାନେ ଗେଟଅପ୍ ହେଇ କୁଆଡ଼େ ଗଲାଣି। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ, ଆଉ ସେ ଜାଗା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ଆମେ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ କହିବୁ ଆଉ ସେ ଆମେ କେଉଁଠିକି ଯାଉଛୁ ଆଉ କ'ଣ ପାଇଁ ଗଲୁ, ଆପଣମାନଙ୍କୁ ଜଣେଇବୁ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଉ ଗଲା ପରେ ସେଠି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ବୁଲିଯିବା ସେଇ ଜାଗା। ତ କେବଳ ମୁଁ ଏକା ନୁହେଁ ଆଉ ଅନୁ ନୁହେଁ, ଆମ ସହ ପରିବାର ଆଜି ଗୋଟେ ଜାଗାକୁ ଯାଉଛୁ। ସହ ପରିବାର ଗୋଟେ ଜାଗାକୁ ଯାଉଛୁ, ଆଉ ସେଇ ଜାଗାର ନାଁ ଆପଣମାନଙ୍କ ପାଖକୁ ସସ୍ପେନ୍ସ ରହିଲା। ତ ମୁଁ ଯାଇକି ପହଞ୍ଚି ସାରେ ଆପଣମାନଙ୍କର ସସ୍ପେନ୍ସ ପୁରା ଖୋଲିଦେବି, ଆଉ ସେଠି କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ହଁ, ତୁ ଖାଲି ହାଇ କରିଥା। ତ ଏବେ ଚାଲନ୍ତୁ ଦେଖିବା ସେଇ ଜାଗା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆପଣ ତ ପୋଷ୍ଟର ଦେଖିକି ପୁରା ଫୁଲ୍ ଟୁ ଫୁଲ୍ ଜାଣିସାରିବେଣି। ତ ମୁଁ ହେଉଛି ମୋ ଭଉଣୀର ବାର୍ଥଡ଼େ ପାର୍ଟିକୁ ଆସିଛି, ମାନେ ମାଉସୀ ଝିଅର ବାର୍ଥଡ଼େ ପାର୍ଟିକୁ ଆସିଛି। ତ ବାର୍ଥଡ଼େରେ କେମିତି କ'ଣ ସେଲିବ୍ରେସନ୍ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ରୁମ୍ ଭିତରକୁ ଯିବା, ଆଉ କେମିତି କ'ଣ ସାଜସଜ୍ଜା ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ଚାଲନ୍ତୁ ଯିବା, ମୋ ଭଉଣୀର ବାର୍ଥଡ଼େ ସେଲିବ୍ରେସନ୍ କରିବା। ତ ଫାଇନାଲି ମୋ ସାନ ଭଉଣୀର ବାର୍ଥଡ଼େ ଆଜି। ତ ଏବେ ଚାଲନ୍ତୁ କେକ୍ କଟାକଟି କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ପୂର୍ବରୁ କେତେ ଜଣଙ୍କର ଗିଫ୍ଟ ସବୁ ଆମ କୁନି ଝିଅ କଲେକ୍ଟ କରିସାରୁ, ତାପରେ ଯାଇକି ଆମର କେକ୍ କଟିଂ ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ କେକ୍ କଟିଂ ଷ୍ଟାର୍ଟ କରିବା। ବର୍ତ୍ତମାନ ଫଟୋର ସବୁ କ୍ଲିକ୍ ନିଆହେଉଛି।
ମଉସା ଗଲ ଟିକେ ଭିତରକୁ ଭାଣ୍ଡି କତିକି ଯାଇଥାନ୍ତା।
ହୁଁ, ହେଲା।
ରାଜା ମାମୁଁ, ମୋ ଝିଅ ପାଖକୁ ଆଇଲେନି ନା?
ସବୁ ଅପେକ୍ଷାର ଅନ୍ତ ଘଟିଲା। ମୋ କୁନି ମାମା ଏବେ କେକ୍ କାଟିବାଟା ଆରମ୍ଭ କଲା। କେକ୍ କାଟେ। Happy birthday to you, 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 happy birthday to you.
ମୁଁ ଆମ ଝିଅ ପାଖକୁ ପଳାଏ।
କାଟି କାଟି ଟିକେ ବାବା।
ଆহ!
ସାନ ଅଜା। ଅବିନାଶ, ଏବେ ଆରମ୍ଭ କରିଦେ ଚାରିଆଡ଼େ।
ନା ନା, ଲାଗିବ। ଭାଇ କହିଦେ ସମସ୍ତଙ୍କୁ, ଏଇ ଭାଉଜ, ଦିଦି, ଇଏ।
ନୂଆ ଭାଉଜ।
ଏ ନୂଆ ଭାଉଜ ତାର ଖାଇଦେଲା। ଆଉ ଅନୁ ଖାଇପାରୁଛୁ ନା ହେଲେ ମତେ ଦେଇଦଉନୁ।
ଦିଦି। ତାପରେ ଭାଇ ଖଣ୍ଡେ ନେଇ।
ଏଇ ହିରୋ।
ସିଏ ଖାଇବ ବୋଲି ଆଗେ ଆଗେ ଆସିକି କେକ୍ ପାଖରେ ଅଛି।
କେମିତି ଖାଇଲା କୁହ?
ବଢିଆ। ଏ ସେ ଖାଇବ ବୋଲି ସେତେବେଳୁ ଅପେକ୍ଷା କରୁଥିଲା, କେତେବେଳେ ଇଏ କେକ୍ କାଟିବ, ଇଏ କେତେବେଳେ ଖାଇବ।
ଅବିନାଶ ସେ ଖଉ ଭାଉଜକୁ ଟିକେ ଦିଅ।
ମୋ ଭଉଣୀ ତା ବର୍ଥଡେର ଆଇଟମ୍ ହେଉଛି ନିମିକି, କଦଳୀ, ବୁନ୍ଦିଆ, ନଡ଼ିଆ। ଏପଟଟା କ'ଣ? ମିଠା, ଧଳା ମିଠା। ଇଏ ହେଉଛି କଳା ମିଠା, ଆଉ ଇଏ ସେଉ, ଗଜା, ଆଉ ଏଟା ଆମର ଖଟା, ଚଣା ମସଲା, ଆଉ ଚିଲି କୋବି, ଆଉ ପୁରୀ, କ୍ଷୀରି। ତ ଏତିକି ସବୁ ଆଇଟମ୍ ହେଇଛି। ତ ମୁଁ ବର୍ତ୍ତମାନ ପୁରୀ ଖାଇଲି, କ୍ଷୀରି ଖାଇଲିନି, ଆମର କୋବି ଚିଲି ଖାଇଲି, ଏଇଟା ଚଣା ମସଲା ଖାଇଲି, ଆଉ ଖଟା ଖାଇଲି, ଆଉ ଏସବୁ କିଛି ଛୁଇଁ ନାହିଁ। କେବଳ ଏଇ କଳା ମିଠାକୁ ଛାଡ଼ିକି ଆଉ ସବୁ ଖାଇ ଦେଇଛି। ତ ସେପଟର ଆମର ନା ମୁଁ ଖାଇନାହିଁ ବା। ଆଉ ସେପଟର ମୋ ମା ବସିଛନ୍ତି, ମୋ ମା ଟିକେ ଖାଉଛି ତାର। ଆଉ ଏପଟେ ମୋ ବଡ଼ ମା ବସିଛନ୍ତି। ବଡ଼ ମା ଖାଇକି ପୁରା ଥାଳି ସଫା କରିଦେଇଛନ୍ତି। ଆଉ ବାପା ଆମର ଖାଉଛନ୍ତି, ଆଉ ତାଙ୍କର ସବୁ ସରିଗଲାଣି, ପାଏସ ଖାଲି ପିଉଛନ୍ତି।
ମୋର ବାକି ଥିଲା ମିଠାଟା ସରିଗଲା।
ଆଉ ନୂଆ ବୋଉ ଆମର ନୁଚି ନୁଚିକା ଉଳି ପଛଆଡ଼େ ଖାଉଛନ୍ତି।
ଆମର ଏଇ ଖଣ୍ଡେ ମିଠା।
ଆ ଆ। ତୁ କଣ ଖାଉଛୁ?
ମିଠା।
ମିଠା ତା ଚାହାଣି ମିଠା।
ନା।
ଆଙ୍କ ଝିଅର ଜନ୍ମଦିନ କେମିତି କଣ? ଇସ୍ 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 ଇସ୍। ଶାଳୀ ଭିଣେଇଙ୍କର ଖୁଆଖୁଇ। ଆଜି ତମ ଝିଅର ଜନ୍ମଦିନ ନା? ଯେତେ ନା ଆଗେ ଇଏ ହଉଛନ୍ତି ମୋ ମାଉସୀ। ଯେତେ ହେଲେ ମାଉସୀର ଝିଅ ନା, ଆଉ ଯେତେ ହେଲେ ଆଗେ ତମର ନା, ତାପରେ ଆମର ନା। ଆଉ ହଁ, ନୂଆ ବୋଉ ପସନ୍ଦ ଆଉଛି ନା?
ପସନ୍ଦ ହବନି।
ହଁ। କିସଟା କହିଲ?
ପସନ୍ଦ ନାହିଁ ନା, କାଢିଦବା ଆଉ।
ହଁ,